ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଲର୍ଣ୍ଣର ଏଭରକୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଦବାନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ଭିଡ଼ିଓର ସୂଚନା ପାଇପାରିବେ।
ଆଜି ଆମେ ପଢ଼ିବା ଭାରତ ଇତିହାସର ଦ୍ୱିତୀୟ ଅଧ୍ୟାୟ, ଭାରତୀୟ ସଂସ୍କୃତିର ମୂଳ ଭିତ୍ତି, ଯେଉଁଥିରେ ଦେଖିବା ଆମେ ହରପ୍ପା ସଂସ୍କୃତି ବିଷୟରେ। ଆମ ଦେଶ ଭାରତବର୍ଷର ସଭ୍ୟତା ଓ ସଂସ୍କୃତି ଅତି ପୁରାତନ। ବିଶ୍ୱରେ ପ୍ରାଚୀନ ସଭ୍ୟତା ବିକାଶ ଲାଭ କରିଥିବା ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ଆନୁମାନିକ ଖ୍ରୀଷ୍ଟପୂର୍ବ 4000 ବର୍ଷ ପୂର୍ବେ ଭାରତର ଉତ୍ତର ପଶ୍ଚିମ ସୀମାନ୍ତରେ ଗୋଟିଏ ଗୌରବମୟ ସଭ୍ୟତାର ବିକାଶ ଘଟିଥିଲା। ଏହି ସଭ୍ୟତାକୁ ସିନ୍ଧୁ ସଭ୍ୟତା ବୋଲି କୁହାଗଲା, ଯେହେତୁ ଏହି ସଭ୍ୟତା ସିନ୍ଧୁ ନଦୀ ଅବବାହିକାରେ ଗଢ଼ି ଉଠିଥିଲା। ଏହା ସହ ସିନ୍ଧୁ ସଭ୍ୟତାର ପ୍ରଥମ ଚିହ୍ନ ହରପ୍ପାରୁ ଆବିଷ୍କୃତ ହୋଇଥିବାରୁ ଏହାକୁ ହରପ୍ପା ସଂସ୍କୃତି ବୋଲି ମଧ୍ୟ କୁହାଗଲା। ତ ଦେଖିବା ଏ ହରପ୍ପା ସଂସ୍କୃତି ବା ସିନ୍ଧୁ ସଭ୍ୟତା କିଭଳି ଆବିଷ୍କୃତ ହୋଇଥିଲା। ବିଂଶ ଶତାବ୍ଦୀର ପ୍ରଥମ 2 ଦଶକ ପର୍ଯ୍ୟନ୍ତ ସିନ୍ଧୁ ସଭ୍ୟତାର ଅବସ୍ଥିତି ବିଷୟରେ ଐତିହାସିକମାନଙ୍କର କୌଣସି ଧାରଣା ନଥିଲା। ଏପରିକି ସେହି ଅଞ୍ଚଳର ସ୍ଥାନୀୟ ଅଧିବାସୀମାନେ ମଧ୍ୟ ଉକ୍ତ ସଭ୍ୟତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ଥିଲେ। ସଭ୍ୟତା ଆବିଷ୍କାର ହେବାର ପାଖାପାଖି 100 ବର୍ଷକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଦେଖିବା ଯେ 1826 ମସିହାରେ ଚାର୍ଲସ ମେସନ୍ ନାମକ ଜଣେ ଦୁଃସାହସିକ ଯାତ୍ରୀ ପ୍ରଥମେ ହରପ୍ପା ଅଞ୍ଚଳକୁ ବୁଲି ଆସିଥିଲେ, ଯେତେବେଳେ କି ସେ ସେହି ସ୍ଥାନରେ କେତେ ଗୁଡ଼ିଏ ସାନ ପାହାଡ଼ ପରି ମାଟି ଗଦା ଦେଖିଲେ ଏବଂ ସେହି ମାଟି ଗଦାର ଗୁରୁତ୍ୱ ଜାଣିବାକୁ ଚେଷ୍ଟା କରିଲେ, କିନ୍ତୁ କିଛି ଜାଣିପାରିଲେ ନାହିଁ। କିଛି ବର୍ଷ ପରେ ଅନ୍ୟ ଜଣେ ପର୍ଯ୍ୟଟକ ଆଲେକ୍ଜାଣ୍ଡର ବର୍ନେସ୍ ହରପ୍ପାର ସେହି ମାଟି ଗଦାକୁ ଦେଖି ମେସନଙ୍କ ଭଳି କୌଣସି ଐତିହାସିକ ବୈଶିଷ୍ଟ୍ୟ ବୁଝିପାରିଲେ ନାହିଁ। ତାଙ୍କ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଇଞ୍ଜିନିୟର ଆଲେକ୍ଜାଣ୍ଡର କନିଂହାମ ପ୍ରତ୍ନତତ୍ତ୍ୱରେ ଆଗ୍ରହ ରଖିଥିବାରୁ ସେହି ହରପ୍ପା ଅଞ୍ଚଳକୁ ଆସି ଖନନ କାର୍ଯ୍ୟ ଆରମ୍ଭ କଲେ, କିନ୍ତୁ ସେଠାରୁ ସେ କିଛି ମଧ୍ୟ ପାଇଲେ ନାହିଁ। 1872 ମସିହାରେ ଆଲେକ୍ଜାଣ୍ଡର କନିଂହାମ ପୁଣି ଥରେ ହରପ୍ପା ଆସିଲେ, ଯେତେବେଳେ କି ସେ ଭାରତର ପ୍ରତ୍ନତାତ୍ତ୍ୱିକ ସର୍ଭେର ମହାନିର୍ଦ୍ଦେଶକ ଥିଲେ। ସେହି ବର୍ଷ ସେ ପୁଣି ଥରେ ସେହି ସାନ ପାହାଡ଼ ସଦୃଶ ମାଟି ଗଦାର ଖୋଳାଖୋଳି କାର୍ଯ୍ୟ ଆରମ୍ଭ କଲେ, ଯାହାଦ୍ୱାରା କି ତାଙ୍କୁ କିଛି ପଥର ହତହତିଆର, ଗୃହୋପକରଣ, ମାଟି ସାମଗ୍ରୀ ଓ କେତେ ଗୁଡ଼ିଏ ସିଲ୍ ମୋହର ପ୍ରାପ୍ତ ହେଲା। କିନ୍ତୁ କନିଂହାମ ସେ ସମସ୍ତ ଅବଶେଷ ଗୁଡ଼ିକର ସଠିକ୍ ସମୟ ନିରୂପଣ କରିପାରିଲେ ନାହିଁ। 1922-23 ମସିହାରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ଆନୁକୂଲ୍ୟରେ ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ସାର୍ ଜନ୍ ମାର୍ଶାଲ, ଦୟାରାମ ସାହାଣୀ ଓ ରାଖାଲ ଦାସ ବାନାର୍ଜୀଙ୍କ ପ୍ରଚେଷ୍ଟାରେ ସିନ୍ଧୁ ନଦୀ ଅବବାହିକାରେ ଏକ ପ୍ରାଚୀନ ସଭ୍ୟତାର ସନ୍ଧାନ ମିଳିଲା, ଯାହାକୁ କୁହାଗଲା ସିନ୍ଧୁ ସଭ୍ୟତା। ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଉକ୍ତ ସ୍ଥାନରୁ ଦୁଇଟି ସମୃଦ୍ଧ ନଗରୀର ଧ୍ୱଂସାବଶେଷ ପ୍ରାପ୍ତ ହେଲା। ସେ ଦୁଇଟି ସ୍ଥାନ ହେଲା ହରପ୍ପା ଏବଂ ମହେଞ୍ଜୋଦାରୋ, ଯାହା ପଞ୍ଜାବ ପ୍ରଦେଶର ମଣ୍ଟଗୋମେରୀ ଜିଲ୍ଲାର ଇରାବତୀ ନଦୀ କୂଳରେ ଅବସ୍ଥିତ ଏବଂ ମହେଞ୍ଜୋଦାର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାର ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଏହି ଦୁଇଟି ନଗରୀ ହରପ୍ପା ସଂସ୍କୃତିର କେନ୍ଦ୍ରବିନ୍ଦୁ ଥିଲା। ଦୁଇଟି ନଗରୀ ହରପ୍ପା ଓ ମହେଞ୍ଜୋଦାର ମଧ୍ୟରେ ଦୂରତ୍ୱ ଥିଲା 350 ମାଇଲ। ଭାରତ ବିଭାଜନ ପରେ ଉଭୟ ଅଞ୍ଚଳ ହରପ୍ପା ଓ ମହେଞ୍ଜୋଦାର ପାକିସ୍ତାନର ଅନ୍ତର୍ଭୁକ୍ତ। ଏହି ହରପ୍ପା ସଂସ୍କୃତି ଏକ ବିସ୍ତୀର୍ଣ୍ଣ ଅଞ୍ଚଳକୁ ନେଇକି ପ୍ରସାର ଲାଭ କରିଥିଲା। ତ ଦେଖିବା ହରପ୍ପା ସଂସ୍କୃତି ଯାହାକି ଆବିଷ୍କୃତ ହେଲା 1922 ଓ 23 ମସିହାରେ, ଏହି ଅଞ୍ଚଳର ଭୌଗୋଳିକ ଅବସ୍ଥିତି କିଭଳି ଥିଲା, କେଉଁ କେଉଁ ଅଞ୍ଚଳକୁ ନେଇ ଏହା ବିସ୍ତାର ଲାଭ କରିଥିଲା। 1922 ମସିହାରୁ 1947 ମସିହା ଭିତରେ ଭାରତର ଉତ୍ତର ପଶ୍ଚିମାଞ୍ଚଳର ପ୍ରାୟ 40ଟି ସ୍ଥାନରୁ ହରପ୍ପା ସଂସ୍କୃତିର ନିଦର୍ଶନ ଆବିଷ୍କୃତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ୱାଧୀନତା ପରଠାରୁ ବିଗତ 60 ବର୍ଷ ମଧ୍ୟରେ ଭାରତୀୟ ପ୍ରତ୍ନତତ୍ତ୍ୱବିତ ଗବେଷକମାନଙ୍କର ପ୍ରଚେଷ୍ଟା ଯୋଗୁଁ ପ୍ରାୟ 1400ଟି ସ୍ଥାନରୁ ଏହି ସଭ୍ୟତାର ଧ୍ୱଂସାବଶେଷ ଲୋକଲୋଚନକୁ ଆସିପାରିଲା। ଯେଉଁ ଧ୍ୱଂସାବଶେଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ହରପ୍ପା ସଂସ୍କୃତି କେବଳ ସିନ୍ଧୁ ଉପତ୍ୟକାରେ ସୀମିତ ନଥିଲା, ଏହା ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ବିସ୍ତୃତି ଲାଭ କରିଥିଲା। ଦେଶର ରାଜନୈତିକ ସୀମାରେଖାକୁ ଯଦି ଦେଖିବା, ତାହେଲେ ଆବିଷ୍କୃତ 1400ଟି ସ୍ଥାନ ମଧ୍ୟରୁ 925ଟି ସ୍ଥାନ ଭାରତର ଓ 475ଟି ସ୍ଥାନ ପାକିସ୍ତାନର ଅନ୍ତର୍ଭୁକ୍ତ। 1400ଟି ସ୍ଥାନ ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି ଉପରେ ବିଶେଷ ଭାବରେ ଆମକୁ ସୂଚନା ପ୍ରଦାନ କରେ। ଏହି ହରପ୍ପା ସଂସ୍କୃତି ପଶ୍ଚିମରେ ବେଲୁଚିସ୍ତାନର ସୁତକା ଜେଣ୍ଡର ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ମିରଟ ଜିଲ୍ଲାର ଆଲମଗୀରପୁର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଏପରିକି ଦକ୍ଷିଣରେ ମହାରାଷ୍ଟ୍ରର ଅହମ୍ମଦନଗରର ଦୈମାବାଦ ଠାରୁ ଉତ୍ତରରେ ଜାମ୍ମୁ କାଶ୍ମୀରର ଆଖନୋର ଜିଲ୍ଲାର ମାଣ୍ଡା ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥିଲା। ତ ସାମଗ୍ରିକ ଭାବରେ ଏହାର ପରିସର ବିସ୍ତୃତ ଥିଲା। ପୂର୍ବରୁ ପଶ୍ଚିମକୁ ହରପ୍ପା ସଂସ୍କୃତି 1600 କିଲୋମିଟର ପର୍ଯ୍ୟନ୍ତ ଏବଂ ଉତ୍ତରରୁ ଦକ୍ଷିଣକୁ 1400 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥିଲା। ତ ଆମେ ଜାଣିଲେ ଯେ ସିନ୍ଧୁ ସଭ୍ୟତାର ଉଭୟ ଅଞ୍ଚଳ ହରପ୍ପା ଓ ମହେଞ୍ଜୋଦାର ବର୍ତ୍ତମାନ ପାକିସ୍ତାନ ଅନ୍ତର୍ଗତ। କିନ୍ତୁ କିଛିଟା ଅଞ୍ଚଳ ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଦ୍ୱାରା ଯେଉଁ ଆବିଷ୍କୃତ ହୋଇଛି, ଧ୍ୱଂସାବଶେଷର ଖୋଦନ କରାଯାଇଛି, ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ମିଳିଛି, ସେ ସବୁ ଅଞ୍ଚଳର ଧ୍ୱଂସାବଶେଷ ହରପ୍ପାର ଧ୍ୱଂସାବଶେଷ ସହିତ ପୂର୍ଣ୍ଣ ମାତ୍ରାରେ ସାମଞ୍ଜସ୍ୟ ରହୁଛି। ହରପ୍ପା ସଂସ୍କୃତିର ପ୍ରମୁଖ କେନ୍ଦ୍ର ମଧ୍ୟରୁ ହରପ୍ପା, ମହେଞ୍ଜୋଦାର, କୋଟ ଡିଜି, ଗୁମଲା, ଥାରୋର, ମେହେରଗଡ଼, ତରକାଇ କିଲ୍ଲା, ନିନ୍ଦୋୱାର, ରହମେନଧରି ଏସବୁ ଅଞ୍ଚଳ ପାକିସ୍ତାନ ଅନ୍ତର୍ଗତ ହୋଇଥିଲା ବେଳେ କେତେକ ଅଞ୍ଚଳ ଭାରତ ଅନ୍ତର୍ଗତ, ଯେପରିକି ଚଣ୍ଡିଗଡ଼ ନିକଟସ୍ଥ ରୂପାର, ଗୁଜୁରାଟର ଅନ୍ତର୍ଗତ ଲୋଥାଲ, ରଙ୍ଗପୁର, ଭାଗତରାବ, କରମାନ, ରାଜସ୍ଥାନର କାଲିବଙ୍ଗାନ ଏବଂ ଅନ୍ୟ ଅଞ୍ଚଳ ମାନପୁର, ବଡ଼ଗାଁव, ଭଗବାନପୁର, ରାଖୀଗଡ଼ି, ସୁରକୋଟୋଡ଼ା ଆଦି ଅଞ୍ଚଳ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ହରପ୍ପା ସଂସ୍କୃତିର ବିସ୍ତୃତି 12,50,000 ବର୍ଗ କିଲୋମିଟର ଥିଲା। ଲକ୍ଷ୍ୟ କରାଯାଏ ଯେ ଯେତେ ସବୁ ଅଞ୍ଚଳ ଆବିଷ୍କୃତ ହୋଇଛି, ସମସ୍ତ ଅଞ୍ଚଳ ପ୍ରାୟତଃ ନଦୀ ଅବବାହିକାରେ ହିଁ ଅବସ୍ଥିତ। ହରପ୍ପା ସଭ୍ୟତାର ପୀଠସ୍ଥଳୀ ଥିଲା ହରପ୍ପା। ଐତିହାସିକ ପ୍ରଫେସର ଏ.ଏଲ୍. ବାସନଙ୍କ ମତରେ ହରପ୍ପା ସଂସ୍କୃତିର ଏକ କେନ୍ଦ୍ରବିନ୍ଦୁ ଥିଲା, ତେଣୁ ତାହାକୁ ସିନ୍ଧୁ ସାମ୍ରାଜ୍ୟର ଅନ୍ୟତମ ରାଜଧାନୀ ଭାବରେ ମଧ୍ୟ ବିବେଚନା କରାଯାଏ। ତ ଏହା ଥିଲା ହରପ୍ପା ସଭ୍ୟତା ବା ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି।